ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳପୁର ପଞ୍ଚାୟତ ଦାଣ୍ଡକୂଳ ଗ୍ରାମର ଅଦ୍ୱୈତ ମହାନ୍ତିଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘର ଝରକାକୁ ଭାଙ୍ଗି ସମସ୍ତ ଅଳଙ୍କାର ସହ ନଗଦ 20,000 ଟଙ୍କା ସହ ସୁନା, ରୂପା ଏବଂ ବିଭିନ୍ନ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ତା ସହ ଲକ୍ଷାଧିକ ଟଙ୍କାର ବାସନକୁସନ ଏବଂ ସୁନାଗହଣା ଚୋରି କରି ନେଇଛନ୍ତି। ତେବେ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏନେଇ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ କେମିତି ଢଙ୍ଗରେ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା।
କାଲି ରାତିରେ ଚୋର ପଶିଥିଲେ। ସେ ଯେମିତି ଖଡ଼ ଖଡ଼ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଜଣେ ଛିଡ଼ା ହେଇଛି। ମୁଁ ଯେମିତି କହିନି, "କିଏ ସେ, କିଏ ସେ?" ସେ ସେଇଠୁ ଦାଣ୍ଡିଆ ମାରିକି, କବାଟ ଖୋଲିକି ଦାଣ୍ଡିଆ ମାରିକି ପଳେଇଲା। ମୁଁ ସେଇଠୁ ତାଙ୍କୁ ଡାକିନି। ସିଏ ଉଠିକି ଦେଖିଲା ବେଳକୁ ସେ ଯାଇକି ଘର ପୁରା ଗ୍ୟାସ୍। ଦାଣ୍ଡିଆ ମାରିକି ଗଲା ବେଳକୁ ସେ ତାଙ୍କର ସବୁ ନେଇଯାଇଛନ୍ତି, ବାକ୍ସ ଫାକ୍ସ ସବୁ ନେଇଯାଇଛନ୍ତି। ଆଉ ଦେଖିଲା ବେଳକୁ ଘରେ କିଛି ନାହିଁ।
କ'ଣ ନେଇଛନ୍ତି?
ସୁନା ନେଇଯାଇଛନ୍ତି ଆଉ ରୂପା ନେଇଯାଇଛନ୍ତି, ଟଙ୍କା 20,000 ନେଇଯାଇଛନ୍ତି, ଝିଅ ପର୍ସରୁ 800 ଟଙ୍କା ନେଇଯାଇଛନ୍ତି, ବାକ୍ସ ସହିତ ଟୋଟାଲ ଉଠେଇକି ନେଇଯାଇଛନ୍ତି।
ଆମେ ରାତି 11:30 ରାତିରେ ଆମେ ଶୋଇଲୁ। ଆଉ 12ଟା ରାତିରେ ଆମ ଛୁଆ ଯାଇଥିଲେ ପୁରୀ, ସବୁ ଆସିଲେ। ଆସିଲା ପରେ ଖାଇ ପିଇକି ଆମେ 12:30, 1 ସୁଦ୍ଧା ଶୋଇଲୁ। ଶୋଇବା ପରେ ତାପରେ ଆମେ ନିଦ ହେଇଯାଇଛି। ଆମର ଘର ଝରକା ଭାଙ୍ଗି ଘର ଭିତରେ ପଶି ତା ଭିତରେ ବାକ୍ସରେ ଆମକୁ 20,000 ଟଙ୍କା ବିଲ ଚାଷ ପାଇଁ କାଲି ମୁଁ କରଜ କରିକି ଆଣିଥିଲି। ଆଉ ତା ଦେହରେ ସୁନା ଥିଲା, କାନଫୁଲ 2 ହଳ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ମୁଦି 2ଟା, ଆଉ ରୂପା ପାଉଁଜି ହେଉଛି 5 ହଳ ତା ଦେହରେ ଥିଲା। ଆଉ ଝିଅ ପର୍ସରେ ଥିଲା 800 ଟଙ୍କା, ସିଏ ଦେଇଥିଲା ମୁଁ ବେପାରକୁ ଯିବି ବୋଲି ସକାଳେ। ତାକୁ ସବୁ କାଲି ବାକ୍ସ ସହିତ ଆଉ ଝିଅ ଆଉ ଛୁଆଙ୍କର କାଗଜପତ୍ର ଆଉ ପଟା ପାଉତି ଇତ୍ୟାଦି ସବୁ ନେଇକି ନଈରେ ସେମାନେ ଫୋପାଡ଼ିଥିଲେ। ସକାଳୁ ଆମେ ପବ୍ଲିକ ଲୋକ ଜଣେ ଦେଖିଲା। ଦେଖିଲା ପରେ ତାକୁ ଖୋଜିକି ଆମେ ପାଇଲୁ। ଦେଖିଲା ବେଳକୁ ଜିନିଷ କିଛି ନାହିଁ, ଖାଲି ଯାହା ପଦା କାଗଜ ଗୁଡ଼ିକ।
ଗତ କିଛି ଦିନ ହେବ ଲଗାତାର ଭଣ୍ଡାରୀପୋଖରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରମାନଙ୍କରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ଯାହା ଜଣାପଡ଼ିଛି, ଦୁର୍ବୃତ୍ତମାନଙ୍କର ପୋଲିସ ପ୍ରତି ଭୟ କମିବାରେ ଲାଗିଲାଣି। ଫଳରେ ଦିନକୁ ଦିନ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। Bureau report, MLTV Odia.